ରାଜ୍ୟରେ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଲେଖାଶ୍ରୀ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ତଥା ଭିତ୍ତିଭୂମି ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ କି ଉଦ୍ୟମ ନାହିଁ। କିନ୍ତୁ କେନ୍ଦ୍ର ଯେଉଁ ଯୋଜନା କରୁଛି, ତାକୁ କିପରି ହଡ଼ପ କରାଯିବ, କିପରି ଶ୍ରେୟ ନେବେ, କିପରି ରାଜ୍ୟବାସୀଙ୍କ ଆଗରେ ମିଥ୍ୟା ତଥ୍ୟ ରଖିବେ, ସତ୍ୟକୁ ଲୁଚାଇବେ, ତାହା ଭଲ ଭାବେ ଜଣା। ଯେଉଁଥିପାଇଁ ବହୁ ମେଡିକାଲ କଲେଜ ନିର୍ମାଣ କାମ ବିଳମ୍ବ ହେଉଛି। ପୁରୀ ମେଡିକାଲ କଲେଜ ନିର୍ମାଣରେ ବିଳମ୍ବର ଏହା ଗୋଟିଏ କାରଣ। ଗୁରୁବାର ରାଜ୍ୟ ସରକାର ଯାଜପୁର ଓ ପୁରୀ ପାଇଁ ବଡ଼ ଘୋଷଣା କରିଥିଲେ। ପୁରୀରେ 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 224 କୋଟି ଟଙ୍କାର ବ୍ୟୟ ଆକଳନ କରିଥିଲେ ସରକାର। ସେଥିପାଇଁ ଯାଜପୁରରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ମେଡିକାଲ କଲେଜ ବାବଦରେ ଏବଂ ସ୍ୱାସ୍ଥ୍ୟଗତ ଯେଉଁ ଭିତ୍ତିଭୂମି ରହିଛି ତା ବାବଦରେ ଯେଉଁ ଫ୍ୟାକ୍ଟସ୍ ରହିଛି, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଥିରେ ସ୍ପଷ୍ଟ ହେବ ଯେ କେବଳ ଯାଜପୁର ଆଉ ପୁରୀର ନୁହେଁ, ୟା ପୂର୍ବରୁ ଯେଉଁ ପାଞ୍ଚଟି ମେଡ଼ିକାଲ କଲେଜର ଘୋଷଣା ହେଇଥିଲା, ବାଲେଶ୍ୱର, ବାରିପଦା, କୋରାପୁଟ, ପୁରୀ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜର ସ୍ଥାପନା ହେବ ଏବଂ ସେ ଦିଗରେ କେନ୍ଦ୍ର ସରକାରର ପ୍ରତିଶ୍ରୁତିବଦ୍ଧତା ଏହା ଯେ ତାଙ୍କର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ଦେଇସାରିଲେଣି। ଏଇ ଯେଉଁ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ, ଇଏ କେନ୍ଦ୍ରର ଯୋଜନା, ଇଏ ରାଜ୍ୟର ଯୋଜନା ନୁହେଁ। କେନ୍ଦ୍ର 60 ଭାଗ ପଇସା ଦେଉଛି ଆଉ ରାଜ୍ୟକୁ ମ୍ୟାଚିଂ 40% ଦେବାକୁ ଅଛି।